ମାନ୍ୟ ସୁରେଶ ରାଉତରାୟ।
ସ୍ପିକର ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କାଲି ଘୋଷଣା କରିଛନ୍ତି ମେଡିକାଲ ଇଞ୍ଜିନିୟରିଂ ପରସେଣ୍ଟେଜ। ମୂଳଦୁଆ ତମର ନାହିଁ, ଲାବୋରେଟୋରୀ ନାହିଁ, ସାଇନ୍ସ ଟିଚର ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି, ତମେ ଇଞ୍ଜିନିୟରିଂ ମେଡିକାଲ ଷ୍ଟୁଡେଣ୍ଟ ବାହାର କରିବ?
ଅଛନ୍ତି କହିବେ, ଅଛନ୍ତି କହିବେ।
ସରକାର ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ। ଯଦି ଜାଣିନାହାନ୍ତି ତାହେଲେ ଅଚ୍ୟୁତ ସାମନ୍ତ କିଟ୍ସ କି ଯାଆନ୍ତୁ, କେମିତି ଲାଇବ୍ରେରୀ ହେଇଛି, ସାଇନ୍ସ ଲାଇବ୍ରେରୀ ହେଇଛି, କେମିତି ସାଇନ୍ସ ଟିଚର ଅଛନ୍ତି, ଡେମନଷ୍ଟ୍ରେଟର ଅଛନ୍ତି, କେମିତି ଟ୍ରେନିଂ ଦିଆଯାଉଛି। ପ୍ରତିବର୍ଷ 16 ଜଣ ସାଇଣ୍ଟିଷ୍ଟ ସେ ବାହାରକୁ ପଠାଉଛନ୍ତି। ଅଚ୍ୟୁତ ସାମନ୍ତ ଯାହା ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ଯୋଉଥିର ହୁଅନ୍ତୁ, କିନ୍ତୁ ପିଲାଙ୍କର କ୍ୟାରିୟର ପାଇଁ, ଆଦିବାସୀ ହରିଜନ ପିଲାମାନଙ୍କୁ ଉଠାଇବା ପାଇଁ ତାଙ୍କ ଲାବୋରେଟୋରୀ ମୁଁ ଯାଇଛି, ଦେଖିଛି। ତାଙ୍କର ଯୋଉ ମେସ୍, ଯୋଉ ରୋଷେଇ କରି ଖାଇବାକୁ ଦିଆଯାଉଛି, ଅଦ୍ଭୁତ ପ୍ରକାର।
Question, question, question.
ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ମନ୍ତ୍ରୀ ମହୋଦୟ, ଯୋଉ ଯୋଉ ସ୍କୁଲରେ ନାହିଁ ଲାବୋରେଟୋରୀ ତୁରନ୍ତ କରିବେ କି? ଯୋଉଠି ସାଇନ୍ସ ଟିଚର ନାହାନ୍ତି ଆପଏଣ୍ଟମେଣ୍ଟ କରିବେ କି? ଏବଂ ଲାଇବ୍ରେରୀରେ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ପିଲା ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟ ମନ୍ତ୍ରୀ।
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଯେଉଁ କଥା ଉଠେଇଛନ୍ତି, ମୁଁ ସାର୍ କହିଲା ବେଳେ କହିଛି, ଯେଉଁଠି ଯେଉଁଠି ସାଇନ୍ସ ଟିଚର ତ ନିଶ୍ଚିନ୍ତ ଭାବରେ ପ୍ରତି ସ୍କୁଲରେ ଯେପରି ଭାବରେ ସାଇନ୍ସ ଟିଚର ରହିବେ ସାର୍, ତାର ନିଶ୍ଚିନ୍ତ ଭାବରେ ସେଇଟା ସରକାରଙ୍କର କର୍ତ୍ତବ୍ୟ, ବ୍ୟବସ୍ଥା ସାର୍ ହେଇଛି ନିଶ୍ଚିନ୍ତ ଭାବରେ। ବାକି ଯେଉଁଠି ଯେଉଁଠି ନାହିଁ ଯେଉଁ ଲାଇବ୍ରେରୀ କଥା ସାର୍ ପର୍ଯ୍ୟାୟକ୍ରମେ ସାର୍ ମାନେ ସରକାର କରୁଛନ୍ତି, ନିଶ୍ଚିନ୍ତ ତାକୁ ସାର୍ କରାଯିବ।